ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମହୋଦୟ ପାଛୋଟି ଆଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଞ୍ଚକୁ। ସୁନ୍ଦର ଦୃଶ୍ୟ। Parade commander Sanjeev Pradhan, second in command Amrun Gaurav, adjutant Debashish Nayak, special officer Soumyaranjan Sethi, Nisantoli station officer Surya Behera ସମସ୍ତେ ପ୍ରସ୍ତୁତ। 10ଟି କଣ୍ଟିନଜେଣ୍ଟ, 911 ଅଗ୍ନୀଯୋଦ୍ଧା। ସମ୍ମାନନୀୟ ଡିଜି, ସମ୍ମାନନୀୟ ଡିଆଇଜି ଉମାଶଙ୍କର ଦାସ ମହୋଦୟଙ୍କ ଉପସ୍ଥିତିରେ ମଞ୍ଚ ଉପରେ ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ।
Parade! General salute! Salute!
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଲାମି ଦେଉଛନ୍ତି ଅଗ୍ନିଯୋଦ୍ଧାମାନେ। ସମନ୍ୱିତ ଭାବରେ ଫ୍ୟାନ୍ ଫେୟାର ପରିବେଷଣ କରୁଛନ୍ତି ଫାୟାର ବ୍ୟାଣ୍ଡ ଏବଂ Odisha police band. Parade commander Sanjeev Pradhan ଆଗେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପରେଡ କରିବା ପାଇଁ ଆମନ୍ତ୍ରିତ କରିବା ଲାଗି।
श्रीमान दीक्षांत परेड निरीक्षण के लिए हाजिर है।
ଗୌରବମୟ ପରମ୍ପରା ଦୀକ୍ଷାନ୍ତ ସମାରୋହର, ଯେଉଁଠି ପରେଡ କମାଣ୍ଡରଙ୍କ ଅନୁରୋଧରେ ମାନ୍ୟବର ମୁଖ୍ୟ ଅତିଥି ପରେଡ ପରିଦର୍ଶନ କରିବା ପାଇଁ ଆଗେଇ ଯାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ ବିଶେଷ ବାହନରେ ପରେଡ କମାଣ୍ଡରଙ୍କ ସହିତ ପରେଡ ପରିଦର୍ଶନ କରିବେ। 911 ଜଣ ଅଗ୍ନୀଯୋଦ୍ଧା, ଯେଉଁମାନେ 9 ମାସର କଠିନ ପ୍ରଶିକ୍ଷଣ ପରେ ଆଜି ଦୀକ୍ଷାନ୍ତ ସମାରୋହର ବିଶେଷ ଅଂଶ ହୋଇପାରିଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସଲାମି ଦେବା ପାଇଁ ପ୍ରସ୍ତୁତ। 10ଟି କଣ୍ଟିନଜେଣ୍ଟ, 10 ଜଣ କଣ୍ଟିନଜେଣ୍ଟ କମାଣ୍ଡର, 911 ଜଣ ଅଗ୍ନୀଯୋଦ୍ଧା, parade commander, second in command,
Break! विश्राम!
adjutant, station officer, ସମସ୍ତଙ୍କ ପାଇଁ ଗର୍ବ, ଗୌରବ, ସମ୍ମାନର ଦିବସ ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଖ୍ୟ ଅତିଥି ଭାବରେ ପାଇବା, ତାଙ୍କର ଅଭିଭାଷଣ, ତାଙ୍କର ଉପଦେଶ ଅପେକ୍ଷାରେ ସମସ୍ତ ଅଗ୍ନୀଯୋଦ୍ଧା ପରେଡ ପରିଦର୍ଶନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ପରେଡ ଗ୍ରାଉଣ୍ଡରେ ଶୃଙ୍ଖଳାର, ଦାୟିତ୍ୱର, ସମ୍ମାନର, ବୀରତ୍ୱର, ସାହସର ସୁନ୍ଦର ଦୃଶ୍ୟ। ପ୍ରତ୍ୟେକ କଣ୍ଟିନଜେଣ୍ଟ ଗୋଟେ ପରିବାର। ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିଥିବା ଏହି ପ୍ରଶିକ୍ଷାର୍ଥୀମାନେ 9 ମାସର କଠିନ ପରିଶ୍ରମ, ପ୍ରଶିକ୍ଷଣରେ ଦେଶପ୍ରେମର, ସେବାର, ସାହସର ସୂତ୍ରରେ ବାନ୍ଧି ହୋଇଯାଇଛନ୍ତି। ଆଜି 911 ଜଣ ନୂତନତମ ଅଗ୍ନିଯୋଦ୍ଧାଙ୍କୁ 10ଟି କଣ୍ଟିନଜେଣ୍ଟରେ ବିଭାଜିତ କରି ପରେଡ ପାଇଁ ପ୍ରସ୍ତୁତ କରିଛି ଅଗ୍ନିଶମ ବିଭାଗ ପରିବାର, ଯେଉଁମାନଙ୍କର ମାର୍ଚ୍ଚ ପାଷ୍ଟ ଆପଣମାନେ କିଛି ସମୟ ପରେ ଦେଖିବାକୁ ପାଇବେ। ପ୍ରତ୍ୟେକ କଣ୍ଟିଜେଣ୍ଟ ପରିଦର୍ଶନ କରିବେ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ, ଯାହାକି ଦୀକ୍ଷାନ୍ତ ପରେଡ ବା ପାସିଂ ଆଉଟ୍ ପରେଡର ପରମ୍ପରା। ସମସ୍ତଙ୍କ ଆଖିରେ ଚମକ। କଣ୍ଟିନଜେଣ୍ଟ କମାଣ୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି। କଣ୍ଟିନଜେଣ୍ଟ ନମ୍ବର 1 ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏକତ୍ରିତ, ଶୃଙ୍ଖଳିତ, ଯେଉଁଠି କର୍ତ୍ତବ୍ୟକୁ ସର୍ବୋଚ୍ଚ ସ୍ଥାନ ଦିଆଯାଏ, ତାହା ହେଉଛି ଅଗ୍ନିଶମ ବିଭାଗ। ପ୍ରତ୍ୟେକ କଣ୍ଟିନଜେଣ୍ଟ ସମ୍ମାନ ଜଣାଉଛନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ। ଗୌରବର, ସମ୍ମାନର ଏ ଦୃଶ୍ୟ।
ପ୍ରତ୍ୟେକ କଣ୍ଟିନଜେଣ୍ଟ ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ତାଙ୍କ ସାଥିରେ ପରେଡ କମାଣ୍ଡର। ସଙ୍ଗୀତ ପରିବେଷଣ କରୁଛନ୍ତି ପୁଲିସ ବ୍ୟାଣ୍ଡ ଏବଂ ଫାୟାର ବ୍ୟାଣ୍ଡ ସମନ୍ୱିତ ଭାବରେ। ରାଜ୍ୟର ଗୌରବ, ସମ୍ମାନ, ସୁରକ୍ଷାକୁ ଅକ୍ଷୁଣ୍ଣ ରଖିବାର ପ୍ରତିବଦ୍ଧତା, ସାହସ ଏବଂ ସାମର୍ଥ୍ୟ ଯେଉଁମାନଙ୍କ ହୃଦୟରେ, ଯେଉଁମାନଙ୍କୁ 9 ମାସ ପର୍ଯ୍ୟନ୍ତ ପ୍ରଶିକ୍ଷିତ କରି ଆଜି ଗର୍ବ ଗୌରବର ସହିତ ଅଗ୍ନିଶମ ବିଭାଗ ତାଙ୍କୁ ଅଗ୍ନୀଯୋଦ୍ଧା ଭାବରେ ଘୋଷିତ କରୁଛି। ଆଜିକାର ଦୀକ୍ଷାନ୍ତ ସମାରୋହ ପରେ ଯେଉଁମାନେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିବେ ଅଗ୍ନୀଯୋଦ୍ଧା ଭାବରେ, ସମସ୍ତଙ୍କୁ ସାହସ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କର ଉପସ୍ଥିତି ରାଜ୍ୟ ପାଇଁ ସମର୍ପିତ ହେବାକୁ ଆମ ଅଗ୍ନିଯୋଦ୍ଧାମାନଙ୍କୁ ସାମର୍ଥ୍ୟ ଦେବ, ଶକ୍ତି ଦେବ, ପ୍ରୋତ୍ସାହନ ଦେବ। 10ଟି କଣ୍ଟିନଜେଣ୍ଟରେ 911 ଜଣ ଅଗ୍ନୀଯୋଦ୍ଧା ଉତ୍ସାହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ପାଇଁ। ଏ ଦୃଶ୍ୟ ସବୁବେଳେ ମନେ ରହିବ ଆମ ସମସ୍ତଙ୍କର। ଦୀକ୍ଷାନ୍ତ ପରେଡରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରେଡ ପରିଦର୍ଶନ, ଅଗ୍ନିଯୋଦ୍ଧାମାନଙ୍କର ଉତ୍ସାହ, ଭଲ ପାଇବା, ରାଜ୍ୟ ପାଇଁ ସେବା ପାଇଁ ଉତ୍ସର୍ଗିତ ହେବାର ତାଙ୍କର ମନୋବଳ ରାଜ୍ୟବାସୀଙ୍କୁ ମଧ୍ୟ ରାଜ୍ୟକୁ ଭଲ ପାଇବା ପାଇଁ ଅନେକ କାରଣ ଦିଏ, ଯେଉଁଥିପାଇଁ ଆମେ ତାଙ୍କୁ ସେବକ ନୁହଁ, ଯୋଦ୍ଧା କହୁ। ପ୍ରତ୍ୟେକ ଅସମୟରେ, ଦୁର୍ଦିନ ଦୁର୍ବିପାକରେ ଯେଉଁମାନେ ନିଡର ନିର୍ଭୟ ହେଇ ସାହସର ସହିତ ପହଞ୍ଚନ୍ତି ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ପାଇଁ, ସଗୌରବେ ଏହି ପରିବାର ତାଙ୍କୁ ଅଗ୍ନିଯୋଦ୍ଧା କୁହେ। As they say, a friend in need is a friend indeed. ଦୁର୍ଦିନରେ ରାଜ୍ୟ ଯେଉଁ ବନ୍ଧୁମାନଙ୍କୁ ଖୋଜେ, ବିଶ୍ୱାସ କରେ ଏବଂ ପ୍ରତ୍ୟେକ ଥର ରାଜ୍ୟବାସୀଙ୍କୁ ସୁରକ୍ଷିତ କରି ସେ ବିଶ୍ୱାସକୁ ଯେଉଁମାନେ ଅକ୍ଷୁଣ୍ଣ ରଖନ୍ତି, ସେଇ ଅଗ୍ନିଯୋଦ୍ଧାମାନଙ୍କୁ ନିଶ୍ଚିତ ଭାବରେ ସଲ୍ୟୁଟ୍ କରିବୁ ତାଙ୍କ ସ୍ପିରିଟ୍ ପାଇଁ, ତାଙ୍କର ସେବାଭାବ ପାଇଁ, ତାଙ୍କ ବୀରତ୍ୱ ପାଇଁ। ଆଜି ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କର ଉପସ୍ଥିତି ପ୍ରମାଣିତ କରେ ରାଜ୍ୟ ଭଲ ପାଏ ଅଗ୍ନିଯୋଦ୍ଧାମାନଙ୍କୁ ଏବଂ ଆପଣମାନଙ୍କର ବଳିଦାନ ସଦାସର୍ବଦା ରାଜ୍ୟର ସୁରକ୍ଷା ପାଇଁ ଜରୁରୀ। ପରେଡ ପରିଦର୍ଶନ କରିସାରି ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ପୁଣି ମଞ୍ଚ ପାଖକୁ ଫେରି ଆସୁଛନ୍ତି। ଦୀକ୍ଷାନ୍ତ ସମାରୋହରେ ଆଗାମୀ ପରମ୍ପରା ହେଉଛି
ସାବଧାନ।
ମାନ୍ୟବର ମୁଖ୍ୟ ଅତିଥିଙ୍କର ପରେଡ ପରିଦର୍ଶନ ସମାପ୍ତ ହେଇଛି। ପରେଡ କମାଣ୍ଡର କିଛି ସମୟ ମଧ୍ୟରେ ଶପଥ ଗ୍ରହଣ ଏବଂ ମାର୍ଚ୍ଚ ପାଷ୍ଟ ପାଇଁ ମୁଖ୍ୟ ଅତିଥି ମହୋଦୟଙ୍କଠାରୁ ଅନୁମତି ନେବେ।
श्रीमान दीक्षांत परेड को शपथ ग्रहण करने और मंच से गुजरने की आज्ञा प्रदान करे।
ସମସ୍ତଙ୍କୁ ଅନୁରୋଧ, ଜାତୀୟ ସଙ୍ଗୀତ ପାଇଁ ଛିଡ଼ା ହେଇ ସମ୍ମାନ ଜଣାଇବେ। ନିଶାନ ଟୋଲି ବର୍ତ୍ତମାନ ଗ୍ରାଉଣ୍ଡକୁ ଆସିବେ। ରାଷ୍ଟ୍ରୀୟ ଧ୍ୱଜା ଏବଂ ବିଭାଗୀୟ ଧ୍ୱଜା ସହିତ ଯେଉଁ ଟିମ୍ ଶପଥ ଗ୍ରହଣ ପାଇଁ, ମାର୍ଚ୍ଚ ପାଷ୍ଟ ପାଇଁ ଗ୍ରାଉଣ୍ଡ ମଧ୍ୟକୁ ଆସନ୍ତି, ତାଙ୍କୁ ନିଶାନ ଟୋଲି କୁହାଯାଏ। ଜାତୀୟ ସଙ୍ଗୀତ ସହିତ ନିଶାନ ଟୋଲି ଗ୍ରାଉଣ୍ଡ ମଧ୍ୟକୁ ପ୍ରବେଶ କରିବେ।